ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଚାରି ପ୍ରଶ୍ନ। ସବୁ ସାଂସଦ ନିଜ ଅଞ୍ଚଳର ସମସ୍ୟାକୁ ଉଠାଇଛନ୍ତି। ସଂସଦ ଚାଲିବା ବେଳେ ବାଇଲ ପ୍ରସଙ୍ଗ ଉଠାଇବାର ସୁଯୋଗ କିଏ ହାତଛଡ଼ା କରିବା ଉଚିତ କି? ବିଜେଡି ଓ ବିଜେପି ସାଂସଦ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଲେ, କିନ୍ତୁ କୌଣସି ଫଟୋରେ ବି ସାଂସଦଙ୍କୁ ଦେଖିପାରିଲେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଜେଡି ସାଂସଦ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଭେଟିଲେ। ସାଂସଦ ଅନୁଭବ ମହାନ୍ତି ଡାକିଥିଲେ। ଭୁବନେଶ୍ୱର ସାଂସଦ କହିଥିଲେ, ମୁଁ ଯାହା କହିବି ପାଟିରେ କହିବି, ସରକାରଙ୍କ ଆଗରେ କହିବି ନାହିଁ। ମନ୍ତ୍ରୀ ଡାକିବା ପରେ ନ ଯିବା ଗଣତନ୍ତ୍ର ପ୍ରକ୍ରିୟାରେ ଏହା ଏକ ବ୍ୟତିକ୍ରମ ନୁହେଁ କି? ଏନ୍ଏମ୍ଏ ପାଇଁ ଭାରପ୍ରାପ୍ତ ଅଧିକାରୀ ରାଜ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ନୁହନ୍ତି। ଆର୍ଟିକଲ 20C ଅନୁଯାୟୀ ଭାରପ୍ରାପ୍ତ ଅଧିକାରୀ ହେଉଛନ୍ତି ଏଏସ୍ଆଇ କୋଲକାତା ରିଜିଓନାଲ ଡାଇରେକ୍ଟର। କାହିଁକି ଲୋକ ପ୍ରତିନିଧି କହି ବୁଲୁଛନ୍ତି? ରାଜ୍ୟ ସରକାର ଅବହେଳା କରିଛନ୍ତି, ରାଜ୍ୟ ସଂସ୍କୃତି ବିଭାଗ ଅବହେଳା କରୁଛି। ଏହା କେବଳ ଜନମାନସକୁ ବିଭ୍ରାନ୍ତ କରାଯାଉଛି।
ସଂସଦ ଚାଲିଲା ବେଳେ ଏଭଳି ସୁଯୋଗ ସଂସଦରେ ଉଠେଇବାର, ବାଇଲ ସମ୍ପର୍କରେ କିଏ ହାତଛଡ଼ା କରିବା ଉଚିତ କି? ମୁଁ ତ ଥିଲେ ହାତଛଡ଼ା କରିନଥାନ୍ତି। ଏକ। ଦୁଇରେ, ଯେତେବେଳେ ମୋ ଦଳ ସାଂସଦମାନେ ଗଲେ, ସିଏ ତାଙ୍କୁ ଭେଟିଲେ। କାହାକୁ ଭେଟିଲେ? ସଂସ୍କୃତି ମନ୍ତ୍ରୀ। ତାଙ୍କ ଦଳର ଏମ୍ପି ମାନେ ଭେଟିଲେ। ଏଠି ମୋ ଆଖିକି ତ କିଛି ଦିଶୁନାହିଁ, ସେଠି ମୁଁ ବି ଦେଖିପାରିଲିନି ସେ ଫଟୋରେ କୁଆଡ଼େ ଗଲେ ମୋର ସାଂସଦ। ଦୁଇ। ତିନିରେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ବିଜୁ ଜନତା ଦଳ ସାଂସଦମାନଙ୍କୁ ଯାଇକରି ଅନନ୍ତ ବାସୁଦେବ ଆଉ ବମେଶ୍ୱର ମନ୍ଦିର ଉପରେ ବାଇଲ ସମ୍ପର୍କ ଉତ୍ଥାପନ କରିବା ପାଇଁ, ସଂସଦୀୟ ବ୍ୟାପାର ମନ୍ତ୍ରୀ ପାର୍ଲାମେଣ୍ଟର ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ଏବଂ ନିଶ୍ଚିତ ଭାବରେ ଏ ସମ୍ପର୍କରେ ସାଂସଦମାନଙ୍କ ସହିତ ଯୋଗାଯୋଗରେ ତାଙ୍କର ବହୁତ ବଡ଼ ଭୂମିକା ରହେ। ତେଣୁ ଯଦି ତାହା ସତ୍ୟ ହେଇଥାଏ, ଯାହା ମୁଁ ଶୁଣିଛି, ମୁଁ ତ ତାର ପ୍ରତ୍ୟକ୍ଷଦର୍ଶୀ ବିବରଣୀ ନାହିଁ, ତାହା ଯଦି ସତ୍ୟ ହେଇଥାଏ, ମୁଁ ଭାବୁଛି ଇଏ ଦୁର୍ଭାଗ୍ୟଜନକ ଛଡ଼ା ଆଉ କ'ଣ କହିବା। ଜଣେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୋତେ ମୋ ବାଚସ୍ପତି ଡକେଇ ପଠେଇବେ, ମୋ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏଠି ମୋତେ ଡକେଇ ପଠେଇବେ, ମୁଁ ତ ମନ୍ତ୍ରୀ ହିସାବରେ ସବୁ ଦାୟିତ୍ୱ, ମୁଁ ନିଶ୍ଚିତ ଭାବେ ତାଙ୍କୁ ଯାଇକରି ଦେଖା କରିବି ଆଉ ଜଣେଇବି କ'ଣ ପାଇଁ ଡାକୁଛନ୍ତି। ଯଦି ତା ନହେବ, ତାହେଲେ ସେ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପରମ୍ପରାରେ ଏକ ବ୍ୟତିକ୍ରମ ବୋଲି ମୁଁ ଭାବିବି। ଚତୁର୍ଥଟି ହେଲା ଯେ ବାଇଲଟି କାହା ଉପରେ ହେଇଛି? ଅନନ୍ତ ବାସୁଦେବ ମନ୍ଦିର ଉପରେ ହେଇଛି ଆଉ ବମେଶ୍ୱର ମନ୍ଦିର ଉପରେ ହେଇଛି। ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ପାଇଁ ଭାରପ୍ରାପ୍ତ ଅଧିକାରୀ ସଂସ୍କୃତି ବିଭାଗ, ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ନୁହନ୍ତି। 20C ସେଥିରେ ଭାରପ୍ରାପ୍ତ ଅଧିକାରୀ ହେଉଛନ୍ତି ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଆଞ୍ଚଳିକ ନିର୍ଦ୍ଦେଶକ କଲିକତାର। ତାହେଲେ ଏଠି ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କୁ, ଜଣେ ଅଫିସରଙ୍କୁ କାହିଁକି ଅଯଥାରେ ଦୋଷାରୋପ କରୁଛନ୍ତି? ତାର ତ କ'ଣ ଜନମାନସକୁ ବିଭ୍ରାନ୍ତ କରାଯାଉଛି।